ଠିଆ ହେବ, କଂଗ୍ରେସରୁ ଠିଆ ହେବ। ସୁପ୍ରିମ ମୁଁ ତା ଫାଦର।
ନିଜେ ଯେତେବେଳେ ସିଏ ରାଜି ନାହାନ୍ତି ଛିଡ଼ା ହେବାକୁ, ତାହେଲେ ଆପଣ ପ୍ରେସରାଇଜ କାହିଁକି କରୁଛନ୍ତି?
ପ୍ରେସରାଇଜ କ'ଣ? ମୋତେ ଏବେ ଜବରଦସ୍ତି ପ୍ରେସରାଇଜ କରି ଠିଆ କରାହେଇଥିଲା, ସେମିତି ନାହିଁ। ଆମେ ପ୍ୟାରେଣ୍ଟସ୍, ଆମେ ଗାର୍ଡ଼ିଆନ୍, ଆମ ପିଲାର ଭବିଷ୍ୟତ ଆମେ ଦେଖିବୁ। ଏବଂ ଖାଲି ତ ତାକୁ ନମିନେସନ୍ କରେଇବିନି, ଜିତେଇକି ଆଣିବୁ। ସେ ଆଜି କଂଗ୍ରେସ ଦଳରେ ଅଛି ନା ନାହିଁ ସନ୍ଦେହ। ତାକୁ କାରଣ ସେ ଥିଲା PCC member, ତାକୁ ସସ୍ପେଣ୍ଡ କରିଥିବେ ବୋଧେ କାଲିଠୁ। ବୋଧେ ଚେଲା କୁମାର ଆମର ଜେନେରାଲ ସେକ୍ରେଟାରୀ କହିଲେ ସେ ଗୋଟେ ରିଫ୍ୟୁଜ୍ କଲା ଡାଇରେକ୍ଟ, ଆମେ ଆକ୍ସନ୍ ନେବୁ। ମୁଁ ନିଅ, କିଛି ଆପତ୍ତି ନାହିଁ।
ବର୍ତ୍ତମାନ ସମୟରେ ଯେତେବେଳେ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି, ଖାସ କରିକି ସୁର ରାଉତରାୟଙ୍କର ସାନ ପୁଅଙ୍କୁ ନେଇକି, କଂଗ୍ରେସ ଦଳକୁ ମିଶିବେ ନାହିଁ ବୋଲି ମନା କରିଛନ୍ତି ସିଧାସଳଖ ଭାବରେ। ଏ ନେଇ କଥା ହେବା, ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର ସାର୍, ଯେମିତିକି ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଆପଣଙ୍କ ସାନ ପୁଅ, ଆପଣ ଚାହିଁଥିଲେ କି ସେ ଜଟଣୀ ନିର୍ବାଚନ ମଣ୍ଡଳୀ ଲଢ଼ନ୍ତୁ, ସେ ଲଢ଼ିବାକୁ ବି ରାଜି ଅଛନ୍ତି, କିନ୍ତୁ କଂଗ୍ରେସ ଦଳ ସହିତ ନୁହଁ।
ସେ ଅଲବତ ଲଢ଼ିବ କଂଗ୍ରେସରୁ। କାହିଁକି ନା କଂଗ୍ରେସଟା 140 ବର୍ଷର ଦଳ, ଏଠି ବିଜେପି 10-20 ବର୍ଷର ଦଳ, ବିଜେଡ଼ି 10-30 ବର୍ଷର ଦଳ। ଏମାନଙ୍କର ଅସ୍ତିତ୍ୱ ରହିବନି ଭବିଷ୍ୟତରେ। ଏ ଦଳ ସ୍ଥାୟୀ ଦଳ। ମୁଁ ଏ ଦଳରେ 60 ବର୍ଷ ହେଲା କାମ କଲାଣି, ଟୋକା ବେଳୁ ଛାତ୍ର, ଯୁବକ, ଚେୟାରମ୍ୟାନ୍, MLA, ମନ୍ତ୍ରୀ। ଏ ଏରିଆର ବିକାଶ କରିଛି କଂଗ୍ରେସ ଜରିଆରେ। ଜଟଣୀ ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶ ହେଇଛି, ଜଟଣୀ ନିର୍ବାଚନ ମଣ୍ଡଳୀ ସବୁ ଅଞ୍ଚଳ ଶିକ୍ଷାର ପ୍ରସାର, 42 ହାଇସ୍କୁଲ, 17ଟା କଲେଜ, ହସ୍ପିଟାଲ ପ୍ରସାର, 7-8ଟା ଡାକ୍ତରଖାନା, irrigation, minor irrigation, lift irrigation, ରାସ୍ତା ଘାଟ, ଫ୍ଲାଇଓଭର, ଡ୍ରିଙ୍କିଂ ୱାଟର, ବହୁତ କାମ କରିଛୁ ଆମେ ଲୋକଙ୍କ ପାଇଁ। ଲୋକ ଆମ ସାଥିରେ ଅଛନ୍ତି। ମୋତେ 80 ବର୍ଷ ହେଇଗଲାଣି, ମୁଁ ଆଉ ଠିଆ ହେବିନି। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 155ଟା ଦେଶ ବୁଲିଲାଣି ସେ ପାଇଲଟ କ୍ୟାପ୍ଟେନ୍ ହିସାବରେ। ତାକୁ କହିଲି, ତୁ ଆ, ଜଟଣୀ ନିର୍ବାଚନ କଥା ବୁଝୁ। ସେ ବୁଲାବୁଲି କରୁଛି। ୟଙ୍ଗ ମ୍ୟାନ୍, ସେ ବେଶୀ ଓଡ଼ିଶା ରହିନି କି ଗାଁରେ ରହିନି କି ଏଠେଇ ରହିନି। ଅନ୍ୟମାନେ ସବୁ ଲାଗି ପଡ଼ିଛନ୍ତି, ଶିକ୍ଷିତ ଲୋକ ସବୁ ଗୋଟଉଛନ୍ତି, ବିଜେଡ଼ି ଗୋଟଉଛି, ବିଜେପି ଗୋଟଉଛି, ଅନ୍ୟ ଦଳ ଗୋଟଉଛନ୍ତି। ତା ମୁଣ୍ଡରେ ଟିକେ ଆଡ଼ୁ ସାଡ଼ୁ ପଶିଯାଇଛି, ୟଙ୍ଗ ପିଲାଟେ। ତେଣୁ ମୁଁ ତାର ଗାର୍ଡ଼ିଆନ୍। କେଉଁ ଦଳରୁ ଠିଆ ହେବ, ଠିଆ ହେବ ନା ନାହିଁ, ଚାକିରି ଏପର୍ଯ୍ୟନ୍ତ ତାର ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ସେ ପଳେଇଲାଣି ଆଜି ନ୍ୟୁୟର୍କ ପ୍ଲେନ୍ ନେଇକିରି। ତେଣୁ ଆଗ ରେଜିଗ୍ନେସନ୍ ଆକ୍ସେପ୍ଟ ହଉ, ଦ୍ୱିତୀୟ ଇଲେକ୍ସନ୍ ଘୋଷଣା ହଉ, ତୃତୀୟ ଟିକେଟ୍ କଥା ଫାଇନାଲ୍ ହଉ। କିଛି ହେଇନି, ଏତେ ବ୍ୟସ୍ତ ହେବାର ନାହିଁ। କାଲି ରାତିରେ ମୁଁ ତାକୁ ବୁଝେଇଛି, ତମେ ବସ, ଯେତେବେଳେ ମୁଁ କହିବି ତମେ ନମିନେସନ୍ କରିବ, ଯେଉଁ ଦଳକୁ କହିବି କରିବ, କଂଗ୍ରେସ ଦଳକୁ ତମେ କରିବ। ତମେ ଏଇନା ଚୁପ୍ ହେଇ ବସ, ଯାଇ ଡ୍ୟୁଟି କର। ଯେହେତୁ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି, ପାଇଲଟ ପ୍ଲେନ୍ ଉଡ଼େଇବା ଡ୍ୟୁଟି କର। ସେ ଯାଇଛି କରି କାମ, ଡ୍ୟୁଟିକି ଯାଇଛି।
କିନ୍ତୁ ସିଏ ତ ସିଧାସଳଖ ମନା କରୁଛନ୍ତି ଯେ ମୁଁ ବାପାଙ୍କ ସହିତ ଫଟୋରେ ରଖିଛି, କେଉଁଠି ବ୍ୟାନରରେ ଆଜି ପର୍ଯ୍ୟନ୍ତ କଂଗ୍ରେସର ନାଁ ଲଗେଇନି କି ମୁଁ କଂଗ୍ରେସ ସହିତ ନାହିଁ, କଂଗ୍ରେସରେ ମୁଁ ଠିଆ ହେବାର ନାହିଁ, ବାପା ବାଧ୍ୟ କରିଥିଲେ ବୋଲି ମୁଁ ଆସିଥିଲି, ମୋ ଚାକିରି ଛାଡ଼ିକି ଆସିଛି।
ଚାକିରି ଏପର୍ଯ୍ୟନ୍ତ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇନି। ଇଣ୍ଡିଆରେ ସେ ଗୋଟେ ବେଷ୍ଟ କ୍ୟାପ୍ଟେନ୍, ତା ରେଜିଗ୍ନେସନ୍ ଆକ୍ସେପ୍ଟ ସେ କରୁନାହାନ୍ତି। ଦ୍ୱିତୀୟ ହେଉଛି ଠିଆ ହେବ, କଂଗ୍ରେସରୁ ଠିଆ ହେବ। ସୁପ୍ରିମ ମୁଁ ତା ଫାଦର, ତା ପାଇଁ ଛାଡ଼ିବି ଜଟଣୀ ନିର୍ବାଚନ ମଣ୍ଡଳୀ, ସେଇଠୁ ସେ ନମିନେସନ୍ କରିବ, କଂଗ୍ରେସ ଦଳରୁ କରିବ। ବିପୁଳ ସଂଖ୍ୟାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ ଅନେଇ ବସିଛନ୍ତି ତାକୁ ଦେବା ପାଇଁ। ସେ ଯେଉଁ ଷ୍ଟାଟିଷ୍ଟିକ୍ ନେଉଛି ସର୍ଭେ କରିକି, ଏଇଗୁଡ଼ାକ ବାଜେ ସର୍ଭେ। ଆଉ ଗୋଟେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଲକୁଲ ରିଜେକ୍ଟ ହେଇଗଲାଣି ଲୋକଙ୍କ ପାଖରେ, ଦରଦାମ ଉପରେ ଗଲାଣି। ୱାର୍ଲଡର ନମ୍ବର 1 ପ୍ରାଇମ୍ ମିନିଷ୍ଟର ବୋଲି ଏ ମାନେ ତଦନ୍ତ କରିକିରି, ଇନକ୍ୱାରି କରିକିରି, ସର୍ଭେ କରି ରିପୋର୍ଟ ଦେଉଛନ୍ତି। ନବୀନ ବାବୁ ତିନିଥର chief minister, best chief minister ଇଣ୍ଡିଆରେ। ଏଇଥର ଟିକେ ଅଧିକା ପଇସା ଦେଲା ବୋଲେ ଆନ୍ଧ୍ର ଚିଫ୍ ମିନିଷ୍ଟର ଜଗମୋହନ ରେଡ୍ଡି, ସେ ହେଇଛି ନମ୍ବର 1। ସେଥିରେ କିଛି ନାହିଁ। ନମିନେସନ୍ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ସ୍ଥିର ହେଇନି, କିଛି ହେଇନି।
ନମିନେସନ୍ ଡାକର ଡେଟ୍ ଘୋଷଣା ହେଉ। ସେ ମୋ ନିର୍ଦ୍ଦେଶରେ, ମୋ ମାନେ ତା ପିତା ହିସାବରେ ମୋ କଥା ନିଶ୍ଚୟ ମାନିବ, ମୋ ପିଲାମାନେ ସମସ୍ତେ ମାନିବେ। ତେଣୁକରି ସେ କଂଗ୍ରେସରୁ ଠିଆ ହେବ, ବିପୁଳ ସଂଖ୍ୟାରେ ଜିତିବ।
ଆପଣ ସବୁ ଜାଗାରେ ମାନେ ନିଜେ ଯେତେବେଳେ ସିଏ ରାଜି ନାହାନ୍ତି ଛିଡ଼ା ହେବାକୁ, ତାହେଲେ ଆପଣ ପ୍ରେସରାଇଜ କାହିଁକି କରୁଛନ୍ତି?
ପ୍ରେସରାଇଜ କ'ଣ? ମୋତେ ଏବେ ଜବରଦସ୍ତି ପ୍ରେସରାଇଜ କରି ଠିଆ କରାହେଇଥିଲା, ସେମିତି ନାହିଁ। ଆମେ ପ୍ୟାରେଣ୍ଟସ୍, ଆମେ ଗାର୍ଡ଼ିଆନ୍, ଆମ ପିଲାର ଭବିଷ୍ୟତ ଆମେ ଦେଖିବୁ। ଏବଂ ଖାଲି ତ ତାକୁ ନମିନେସନ୍ କରେଇବିନି, ଜିତେଇକି ଆଣିବୁ। ଭୋଟର ଭାଇ ଭଉଣୀମାନଙ୍କୁ ଧରିକିରି 60 ବର୍ଷ ହେଲା ଅଛୁ, ବାପ ସାଥିରେ କାମ କରିଛି, ପୁଅ ସାଥିରେ କରିଛି, ନାତି ସାଥିରେ କରୁଛି। ଜିତିବାର ଜଟଣୀ ନିର୍ବାଚନରେ କୌଣସି ଅସୁବିଧା ହେବନି। ସେ ମୋଠୁ ବେଟର କ୍ୟାଣ୍ଡିଡେଟ୍, ଭାରି ସ୍ମାର୍ଟ ଏବଂ ଫରେନ୍ ବୁଲିକିରି ତାର ଏକ୍ସପିରିଏନ୍ସ ଅଧିକା। ନୂଆ ଯୋଜନା ଆଣିକି ଏଇ ଜଟଣୀ ଏରିଆରେ କରିବ, ଭୁବନେଶ୍ୱରରେ କରିବ, ଖୁବ୍ ଭଲ ହେବ।
କିନ୍ତୁ ଯଦି ସିଏ ସିଧାସଳଖ ପୁଣି ମନା କରିଦିଅନ୍ତି, ନାଇଁ ମୁଁ ଏଠି କଂଗ୍ରେସ ଦଳରୁ ଛିଡ଼ା ହେବିନି, ମୁଁ ଅନ୍ୟ ଦଳକୁ ଛିଡ଼ା ହେବି?
କଂଗ୍ରେସ ଦଳରୁ ସେ ଠିଆ ହେଉନି ବୋଲି କାଲି ମୋତେ ହାଇକମାଣ୍ଡ କହିଲେ ଆମେ ଆକ୍ସନ୍ ନେବୁ। ନିଅ। ସେ ଆଜି କଂଗ୍ରେସ ଦଳରେ ଅଛି ନା ନାହିଁ ସନ୍ଦେହ। ତାକୁ, କାରଣ ସେ ଥିଲା ପିସିସି ମେମ୍ବର, ତାକୁ ସସ୍ପେଣ୍ଡ କରିଥିବେ ବୋଧେ କାଲିଠୁ। ମୋତେ ଚେଲା କୁମାର ଆମର ଜେନେରାଲ ସେକ୍ରେଟାରୀ କହିଲେ ସେ ଗୋଟେ ରିଫ୍ୟୁଜ୍ କଲା ଡାଇରେକ୍ଟ, ଆମେ ଆକ୍ସନ୍ ନେବୁ। ମୁଁ ନିଅ, କିଛି ଆପତ୍ତି ନାହିଁ। କିନ୍ତୁ ଯେତେବେଳେ ଟିକେଟ୍ ଦିଆଯିବ ଜଟଣୀ ଏରିଆରେ, ମୁଁ ଯାହାକୁ କହିବି AICC Sonia Gandhi, Rahul Gandhi, Kharge, ଚେଲା କୁମାର, ଶରତ ପଟ୍ଟନାୟକ ଯଦି ଦେବେ, ସେଠି କ୍ୟାଣ୍ଡିଡେଟ୍ ନିଶ୍ଚୟ ଜିତିବ।
ଦଳର ଶୃଙ୍ଖଳାଗତକୁ ନେଇକି ତ ଆପଣଙ୍କର ଦୁଇ ଜଣ ବିଧାୟକକୁ ଦଳରୁ ବାହାର କରାହେଇଛି, ତାହେଲେ ଆପଣଙ୍କ ପୁଅକୁ ବି କେମିତି ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ସସ୍ପେଣ୍ଡ ହେବ, ଡିସିପ୍ଲିନ୍ ଭାଙ୍ଗିଛି। କିନ୍ତୁ ଯେତେବେଳେ ଟିକେଟ୍ ଦିଆ ହୁଏ, ବହୁ ସସ୍ପେନ୍ସନ୍ ବୋର୍ଡ଼ରେ ବହୁ ନେତା ଆସନ୍ତି, ଏ ଦଳରୁ ଏ ଦଳରୁ ଯାଆନ୍ତି, ସେ ଦଳରୁ ସେ ଦଳରୁ ଯାଆନ୍ତି, ସେ ଦଳରୁ ବହୁତ ପରିବର୍ତ୍ତନ ହୁଏ। ସେତେବେଳେ ତାର ପରିବର୍ତ୍ତନ ହେବ, କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କ ପୁଅର ସସ୍ପେନ୍ସନକୁ ୱିଡ୍ର କରାଯାଏ, ତାହେଲେ ତ ଆପଣ ଯେଉଁ ଦୁଇ ବିଧାୟକ ରହିଲେ, ମୁକିମ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ସେମାନଙ୍କର ବି ତ
ସେମାନେ ଏବେ ୟାର ସେମିତି ଗୁରୁତର ଭୁଲ ନାହିଁ। ଇଏ ଖାଲି କହିଛି ମୁଁ କଂଗ୍ରେସ ଦଳରୁ ଲଢ଼ିବିନି। କେଉଁଠି ଇଲେକ୍ସନ୍ ହେଲାଣି, କିଏ ତାଙ୍କୁ ଟିକେଟ୍ ଦେଉଥିଲେ ସେ ଲଢ଼ିବେନି? କେଉଁଠି ଇଲେକ୍ସନ୍ ହେଲାଣି, କେଉଁଠି ନମିନେସନ୍ ଫାଇନାଲ୍ ହେଲାଣି, କେଉଁଠି କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଲାଣି? ସିଏ କହିକି ତାଙ୍କ ଦୋଷ ଆଙ୍କ ଦୋଷ, ସିଏ ଖାଲି କୋଉ କୋଉ କହିଦେଇଛି ମୁଁ କଂଗ୍ରେସ ଲଢ଼ିବିନି। ତେଣୁକରି ସେଥିରେ ମଧ୍ୟ ଆମେ ରାଜି, ଯାହା ପନିସମେଣ୍ଟ ଦେବ ଆମେ ଗ୍ରହଣ କରିବୁ, କିନ୍ତୁ କଂଗ୍ରେସରୁ ଆମେ ଫାଇଲ୍ କରିବୁ। ଲୋକମାନେ ଅନେଇ ବସିଛନ୍ତି କଂଗ୍ରେସକୁ ଜିତେଇବା ପାଇଁ।
ଆପଣଙ୍କର ଆଉ ଜଣେ ବି ପୁଅ ଅଛନ୍ତି, ତାଙ୍କୁ ବି କାହିଁକି ଯଦି ସାନ ପୁଅ ଚାହୁଁନାହାନ୍ତି, ତାଙ୍କର ଚାକିରିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବଡ଼ ପୁଅକୁ କାହିଁକି?
ସେତେବେଳକୁ ଦେଖିବା କ'ଣ ହବ। ସେ ଚାହୁଁଛି ଗୋଟେ ବ୍ୟାକୱାର୍ଡ଼ ନିର୍ବାଚନରେ କାମ କରିବି, ଯେଉଁ ଏରିଆରେ କିଛି ଉନ୍ନତିମୂଳକ କାମ ହେଇନି, ଗରିବ ଲୋକ। ମୁଁ ଆଗ କାମ କରେ, ତାପରେ ଠିଆ ହେବା କଥା ଚିନ୍ତା କରିବି। ସେ ପର୍ଯ୍ୟନ୍ତ ଚିନ୍ତା କରିନି। କିନ୍ତୁ ଦୁଇ ଜଣ ଯାକ ଏଲିଜେବଲ୍, ବିଦେଶ ବୁଲି ଦୁଇ ପଇସା କମେଇଛନ୍ତି, ଜ୍ଞାନ ଅର୍ଜନ କରିଛନ୍ତି। ଦୁଇ ଜଣ ଯାକ ଠିଆ ହେଲେ କିଛି ଅସୁବିଧା ନାହିଁ।
ଏ କଥା ଯେତେବେଳେ ଶୁଣିଥିଲେ ମନ୍ମଥଙ୍କର, ଏ କଥା ଶୁଣିଲା ପରେ ଆପଣଙ୍କୁ ହୃଦୟକୁ ବାଧିଥିଲା?
ନାଇଁ, କଂଗ୍ରେସ ଲଢ଼ିବିନି କହିଲା ବେଳେ ମୋତେ ବାଧିଥିଲା, କିନ୍ତୁ ମୁଁ ଜାଣିଛି ମୁଁ ତା ବାପା, ଆମ ବ୍ଲଡ଼ରେ ବାପାଙ୍କ କଥା ପିଲାମାନେ ମାନନ୍ତି। ଏ ନିଶ୍ଚୟ ମାନିବେ ଏବଂ କଂଗ୍ରେସରୁ ଲଢ଼ିବେ।
ତାହେଲେ ଏମିତି କାହିଁକି କହିଲେ?
ଏମିତି ପୁରା କହିଲି, ସେତେ ତାର ଏକ୍ସପିରିଏନ୍ସ ନାହିଁ। ବାହାରେ ରହି ଜାହାଜ ଚଲେଇଲେ, ଏଠି ଆସିଲେ ଲୋକ ଲାଗି ପଡ଼ୁଛନ୍ତି ମୋଟିଭେଟ୍ କରିକି। ତେଣୁ ସେ କହିଦେଇଛି। ଯେତେବେଳେ ବାପ କାଲି ରାତିରେ ମୁଁ ତାକୁ ବୁଝେଇଲି, ସେ ରେଡ଼ି ଅଛି ବାପା କଥା ଶୁଣିବା ପାଇଁ। ମୋ ପିଲା କେବେ ଅବୁଝା ହେବେନି।
କିଏ ତାଙ୍କ ମୁଣ୍ଡରେ ଏମିତି କିଛି ଅଲଗା ଜିନିଷ ଭର୍ତ୍ତି କରୁଛନ୍ତି?
ହଁ, ବିଜେଡ଼ି ବିଜେପି ଲାଗି ପଡ଼ି କାମରେ ଲାଗିଛନ୍ତି। ସେ ତାଙ୍କର ସଂଗ୍ରହ କରୁଛନ୍ତି। ଏଥର ତାଙ୍କର କରିଛନ୍ତି 50% ୟଙ୍ଗ ମାସ୍ ଦେବେ, ହାଇଲି ଏଜୁକେଟେଡ଼ ଲୋକଙ୍କୁ ଦେବେ। ବିଜେଡ଼ି ବିଜେପି ତାଙ୍କର ସ୍ଥିର କରି ସେଇ ଅନୁସାରେ ଗୋଟେଇବାରେ ଲାଗିଛନ୍ତି, ୟା ପଛରେ ଲାଗିଛନ୍ତି। ସେ ଯାହା ହେଲେ ସୁପ୍ରିମ ଆମେ ପ୍ୟାରେଣ୍ଟସ୍, ମୁଁ ତା ପାଇଁ ସିଟ୍ ଛାଡ଼ିବି ଏବଂ କଂଗ୍ରେସ ତାକୁ ଟିକେଟ୍ ଦେବି। କଂଗ୍ରେସ ଭାଇମାନଙ୍କୁ ଧରି ଠିଆ କରାଇବୁ, ମାନେ ଜିତେଇକି ଆଣିବୁ, ଏ ଆମର ପ୍ରତିଜ୍ଞା।
ଯଦି ଶେଷ ମୁହୂର୍ତ୍ତରେ ବି ସିଏ ମନା କରନ୍ତି, କଂଗ୍ରେସ ପକ୍ଷରୁ ଛିଡ଼ା ହେବେ ନାହିଁ?
କଂଗ୍ରେସର ଅନ୍ୟ କ୍ୟାଣ୍ଡିଡେଟ୍ ଦେବା। କ୍ୟାଣ୍ଡିଡେଟ୍ କ'ଣ ଅଭାବ ଅଛନ୍ତି? କ୍ୟାଣ୍ଡିଡେଟ୍ ଦେବା। ସେ ବିଲକୁଲ ଜିଦ୍ ଧରିବ ମୁଁ ଠିଆ ହେବିନି, କ'ଣ କରାଯିବ?
ମୁଁ ପ୍ରେସର କରିବି ଠିଆ ହେବା ପାଇଁ, ନ ଠିଆ ହେବ କଂଗ୍ରେସ ଅନ୍ୟ କ୍ୟାଣ୍ଡିଡେଟ୍ ଦେବା, କିଛି ଅସୁବିଧା ନାହିଁ। ଆଉ ଜିତେଇକି ଆଣିବା ଯାହାକୁ ଦେବା।
କିନ୍ତୁ ନିଜ ପୁଅ ଯେତେବେଳେ ମାନେ ଏମିତି ମନା କରିବା, ଆପଣଙ୍କୁ କଷ୍ଟ ଲାଗିବନି?
କଷ୍ଟ ଲାଗୁଛି, ଏଇନା ବି କଷ୍ଟ ଲାଗୁଛି। କିନ୍ତୁ ସେ ଯେତେବେଳେ କହିଲା ନାଇଁ ବାପା ମୁଁ ତମ କଥା ମାନିବି, ସେ କଷ୍ଟ ଲିଭିଗଲାଣି। ମୋର ବିଶ୍ୱାସ ଅଛି ମୋ ପିଲାମାନଙ୍କ ଉପରେ, ଯାହା କହିଲେ ସେ ମାନିବେ, ନିଶ୍ଚୟ ମାନିବେ।
ପିସିସି ସଭାପତି ବି କହିଲେ କି ସୁର ଭାଇଙ୍କ ପ୍ରତି ଭରସା ଅଛି, ତେଣୁ କରିକି ଯାହା ଏଆଇସିସି କମିଟି ଯାହା ବିଚାର କରିବ ସେଇଆକୁ ନେଇକି ଆମେ ଆକ୍ସନ୍ ନେବୁ।
ବାସ୍, ଯାହା ଏଆଇସିସି କମିଟି ନେବ ଆମେ ଆକ୍ସେପ୍ଟ କରିବୁ, ଗ୍ରହଣ କରିବୁ। ଦୋଷ କରିଛୁ, ରିଫ୍ୟୁଜ୍ କରିଛୁ। ଫେର ସବୁର ପରିବର୍ତ୍ତନ ହେଉଛି, 6-7 ମାସ ଅଛି, ୟା ଭିତରେ ଯଦି ପରିବର୍ତ୍ତନ ହେଲା ଫେର ସେ ରେଡ଼ି ହେବ ଠିଆ ହେବା ପାଇଁ, କିଛି ଅସୁବିଧା ନାହିଁ।
କିନ୍ତୁ ଏମିତି ଗୋଟେ ର୍ୟୁମର କରିବାଟା ତାଙ୍କୁ ଲୋକେ ଆକ୍ସେପ୍ଟ କରିବେ ତ?
କରିବେ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ତାର ତ ସେତେ ଏକ୍ସପିରିଏନ୍ସ ହେଇନି, ଫାର୍ଷ୍ଟ ଟାଇମ୍ ସେ ଠିଆ ହେବ, ବିଦେଶରୁ ଆସି ଡାଇରେକ୍ଟ ଠିଆ ହେବ। ତେଣୁ ଥରେ ଠିଆ ହେଇଗଲେ ଏ ମାର୍ଜିତ ହେଇଯିବ, କୌଣସି ଅସୁବିଧା ନାହିଁ। ଏଇନା ୟଙ୍ଗ ବୟସ, ୟାର ସବୁ ଶୁଣି ଗୋଟେ ସ୍ଲିପ୍ କରିଦେଇଛି, ସେମିତି କିଛି ଗୁରୁତର ସ୍ଲିପ୍ କରିନି। ସେ କହିନି ଯେ ମୁଁ ଅମକ ଦଳରୁ ଠିଆ ହେବି। ତେଣୁ ୟାର ମାର୍ଜିତ ହେବ, ଠିଆ ହେବ, ଭଲ ଭୋଟରେ ଜିତିବ।
ଗୋଟେ ପଟେ ସାନ ପୁଅ ମନା କରୁଛନ୍ତି, ଆଉ ଗୋଟେ ପଟେ ବଡ଼ ପୁଅ ସେପଟେ ଯାଇକି ଜଣେ ଗରିବ ପରିବାରକୁ ଲକ୍ଷେ ଟଙ୍କା ଡୋନେଟ୍ କରିକି ଆସୁଛନ୍ତି।
ହଁ, ତାର ନେଚର ସାହାଯ୍ୟ କରିବା, ବହୁ ସ୍କୁଲ ଭୁବନେଶ୍ୱର ଜଟଣୀ ଏରିଆରେ ଜିନିଷପତ୍ର ସାହାଯ୍ୟ କରିବା, ଡକୁମେଣ୍ଟ ସାହାଯ୍ୟ କରିବା, ଇନଷ୍ଟ୍ରୁମେଣ୍ଟ ସାହାଯ୍ୟ କରିବା, ମୋ ଗରିବ କରିବା ତାର ଗୋଟେ ହବି, ସେ କରୁଛି। ସେ ସେଇଭଳିଆ ଗୋଟେ ଗରିବ ନିର୍ବାଚନ ଚାହୁଁଛି ସେଇଠୁ ଠିଆ ହେବା ପାଇଁ, କିଛି ସେବା କରିବାର ସୁଯୋଗ ପାଇବ। ହାରିଲେ ବି ତାର ମୋରି ଭଳିଆ ଖାତିର ନାହିଁ କି ଜିତିଲେ ବି ଖାତିର ନାହିଁ।
ଆଚ୍ଛା, ବଡ଼ ପୁଅ ପାଇଁ ପ୍ରେରଣା ହେଉଛନ୍ତି ବାପା, ବାପାଙ୍କର ଆକ୍ସନ୍ ମାନେ ଏ ଜିନିଷଟାକୁ କେମିତି ଦେଖୁଛନ୍ତି?
ନାଇଁ, ସେ ଆମଠୁ ଆହୁରି, ଆମ ସାନ ପୁଅଠୁ ମୋଠୁ ଆହୁରି ସ୍ମାର୍ଟ, ଆହୁରି କଲିଜା ବଡ଼ ତାର, ତାର ଶକ୍ତି ଆହୁରି ବଡ଼। ଏଡ଼େ ଏଡ଼େ ପାହାଡ଼ ଚଢ଼ିକି ଆଉଛି, ବିଶ୍ୱରେ ଆଜି ପର୍ଯ୍ୟନ୍ତ କେହି ଚଢ଼ିନାହାନ୍ତି। 7ଟା ବଡ଼ ଦେଶର ଏଡ଼େ ଏଡ଼େ ପାହାଡ଼, ଏଭରେଷ୍ଟ ସହ ଆଇରନ୍ ମ୍ୟାନ୍ ଚାରିଥର ପହଁରିକି ଦୌଡ଼ିକି ସାଇକେଲିଂ କରି ସେ ଷ୍ଟ୍ରଙ୍ଗ ଅଛି। ସେ ଭାରି ଖୁସମିଜାଜ ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ସେ ଯେଉଁଠି ଚଏସ୍ କରିବ କିଛି ଅସୁବିଧା ନାହିଁ।
ଯଦି ସାନ ପୁଅ ରାଜି ନ ହୁଅନ୍ତି ତାହେଲେ ବଡ଼ ପୁଅଙ୍କୁ ସେ ଜାଗାରେ ଛିଡ଼ା କରିବାକୁ ଆପଣ
ଦେଖିବା, ସେ ସମୟ ଆସୁ। ମୋର ବିଶ୍ୱାସ ଦୁଇ ପୁଅ ଯାକ ରାଜି ହେବେ, ଯେଉଁଠି ମୁଁ କହିବି ସେଠି ଫାଇଲ୍ କରିବେ। ଏ ବି ସେଇ ଜଟଣୀରୁ କରିବ, କଂଗ୍ରେସରୁ କରିବ।
ଯେ ବର୍ତ୍ତମାନ ଗୋଟେ କଥା ଆଲୋଚନା ବି ହେଉଛି ବାହାରେ ଯେ କି ଘର ଭିତରେ କିଛି ଗୋଟେ ମାନେ ମନାନ୍ତର ମତାନ୍ତର ଚାଲିଛି।
ମୋ ଘରେ ସେସବୁ ନାହିଁ। ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ। ଭାଉଜ ବି ତାର ଅତି ଭଦ୍ର, ତା ବୋଉ ବି ଭଲ। ଆମ ଘରେ ଫ୍ୟାକ୍ସନ୍ ଲୋକ ନାହାନ୍ତି କେହି। ଗୋଟେ ଶାନ୍ତି ଘର ଆମ। ମୋ ଛୋଟିଆ ଘରଟି, ଛୋଟିଆ ପରିବାର, ଆମେ ଭାରି ଶାନ୍ତିରେ ଥାଉ, କିଛି ଅଶାନ୍ତି ନାହିଁ। ଦରକାର ପଡ଼େ ସେ ଦୁଇ ଜଣ କୁହନ୍ତି ଆମେ ଆମ ଜବ୍କୁ ପଳେଇବୁ, ଯଦି କିଛି ଅସୁବିଧା ହେବ ଆମ ଜବ୍କୁ ପଳେଇବୁ। ଆଉ ମାସକୁ 20-30 ଲକ୍ଷ ଟଙ୍କା ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ 6 କୋଟି 7 କୋଟି ଟଙ୍କା ପ୍ୟାକେଜରେ ପାଉଛି ବର୍ଷକୁ। ଇଏ ପାଉଛି 5-6 କୋଟି। ଖୁବ୍ ଭଲ କରି ସେଠି ରହିଛନ୍ତି। ଏବେ ବମ୍ବେରେ ଘର କରି, ସେ ଆମେରିକାରେ ଘର କରିଛି। ସେ କହୁଛନ୍ତି ଯଦି ବେଶୀ ଅଶାନ୍ତି ଆମ ପାଇଁ ଲୋକ ହେଉଛନ୍ତି କି ଲୋକ କହୁଛନ୍ତି, ଆମେ ଆମ ଜବରେ ପଳେଇବୁ। ସେ ମୋ ପିଲାମାନେ ଦିଲଦାର ପିଲା ସବୁ, ସେସବୁ ଏକୁ ଖାତିର ନାହିଁ।
ସୁରଇ, ଯେଉଁ ରାଜନୀତିକୁ ନେଇକି ଆପଣ ଏତେ ବର୍ଷ ଧରିକି ସମୟ କଟେଇଛନ୍ତି, ଏଇ ରାଜନୀତିକୁ ନେଇକି, ରାଜନୀତିଙ୍କ ସହିତ ନେଇକି ରାଜନୀତି କରିଚାଲିଛନ୍ତି, ଅଞ୍ଚଳ ବୁଲୁଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଏଇ ରାଜନୀତି କେଉଁଠି ନା କେଉଁଠି ଆପଣଙ୍କ ଘର ଭିତରେ ବି ଗୋଟେ ଚାଲିଛି।
ଆମ ଘରେ କିଛି ରାଜନୀତି ନାହିଁ। ଆମ ଘର ସୁନ୍ଦର ଘର, ଶାନ୍ତି ଘର। ମୋ ୱାଇଫ୍ଟି ଧୀର ସ୍ଥିର ଲୋକ, ମୋ ବୋହୂମାନେ ଖୁବ୍ ଭଲ, କିଛି ନାହିଁ। ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ। କାରଣ ମୁଁ ତ ଖରାପ ହେନି, ମୋ ପିଲା କାହିଁ ଖରାପ ହେବେ? କେହି କାହାକୁ ଡିପେଣ୍ଡ କରନ୍ତିନି। ମୋ ବଡ଼ ପୁଅ ଡିପେଣ୍ଡ କରେନି ମୋତେ କି ମୁଁ ତାକୁ କରେନି। ସାନ ପୁଅ ଡିପେଣ୍ଡ କରେନି ମୋତେ କି ମୁଁ କରେନି। ଯେ ଯାହା ବାଟରେ ଯିଏ ପରିଶ୍ରମୀ, ହଗା ନଗା ପରିଶ୍ରମ କରନ୍ତି ଦୁଇ ଜଣ ଯାକ, ତେଣୁ କିଛି ଅସୁବିଧା ନାହିଁ।
କିନ୍ତୁ ତଥାପି ମନରେ ଆପଣଙ୍କର ଦୁଃଖ ରହୁଛି?
ଦୁଃଖ ରହିଛି। ସେଇ ପଦଟା ଯେଉଁ ବାହାରି ପଡ଼ିଲା, ୟା ତା କଥାରେ ବାହାରି ପଡ଼ୁଛି ଯେ ମୁଁ ଠିଆ ହେବିନି ବୋଲି, ସେଇଥିପାଇଁ ଟିକେ ଦୁଃଖ ରହିଛି। କାଲି ରାତିରେ ସେ ମୋତେ କହିଛି, ନାଇଁ ବାପା, ଆପଣ ଯାହା କହିବେ ମୁଁ ସେୟା କରିବି। ମୋ ମନ ଖୁସି ହେଇଯାଇଛି ଫେରେ।
ତାହେଲେ ମନ୍ମଥ ଆପଣଙ୍କର ଏବେ ସୁନା ପୁଅ ହେବେ?
ଏକଦମ ସୁନା ପୁଅ, ଦୁଇଟା ଯାକ ସୁନା, ଗୋଲ୍ଡ ଦୁଇଟା ଯାକ, ମନ୍ମଥକୁ ସିଦ୍ଧାର୍ଥ, କିଛି ଅସୁବିଧା ନାହିଁ। କିନ୍ତୁ ମନ୍ମଥ ଠିଆ ହେବ 2024 ଫାଇନାଲ ମୁଁ କରିଦେଇଛି ଜଟଣୀରୁ, ସେଥିରେ ଟିକେ ଏପଟ ସେପଟ ନାହିଁ।
ଫାଇନାଲ ମାନେ ଫାଇନାଲ?
ଫାଇନାଲ।
ଯଦି ସେ କହିବେ ନାଇଁ, ମୁଁ କୌଣସି ଦଳ ଲଢ଼ିବିନି, ମୁଁ ସ୍ୱାଧୀନ ଭାବରେ ଲଢ଼ିବି?
ସେ ଯଦି କହିବ ସ୍ୱାଧୀନ ଲଢ଼ିବ, କ'ଣ ହେଇଯାଉଛି? ଜିତେଇକି ଆଣିବ ଆମେ। ଲୋକେ ରେଡ଼ି ହେଇ ଅଛନ୍ତି ତାକୁ ଭୋଟ ଦେବା ପାଇଁ।
ତାହେଲେ ଆପଣ ସେତେବେଳେ ଦଳକୁ ଦେଖିବେ ନା ପୁଅକୁ ଦେଖିବେ?
ମୁଁ ଆଗ ପୁଅ ଦଳକୁ ଦେଖିବି। ମୁଁ ଦଳ ଲୋକ, ଆଗ ପ୍ରିନ୍ସିପଲ୍ ନୀତି ଲୋକ। ମୁଁ 60 ବର୍ଷ ହେଲା ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। ଏ ଦଳକୁ କେବେ ଭୁଲିନି କି ଭୁଲିବିନି। ମୁଁ କହିଛି, ମୁଁ ଯଦି ମରିଯାଏ, ଗୋଟେ ମାନେ ପତାକା, କଂଗ୍ରେସ ପତାକା ମୋତେ ଘୋଡ଼େଇ ଦେବ। ଲାଷ୍ଟ ମୋର ଏମିତି କଂଗ୍ରେସର ମୃତ୍ୟୁ ହେବ, ଚେଞ୍ଜର ପ୍ରଶ୍ନ ନାହିଁ।
ଆଜି ଏଭଳି ଶବ୍ଦ କାହିଁକି କାଢୁଛନ୍ତି?
ନାଇଁ, ସବୁବେଳେ କାଢ଼ିଛି, ଏଇନା ନୁହଁ। ମୋ ଲାଷ୍ଟ କଂଗ୍ରେସ। ମୋ ଗୁରୁ ମୋତେ ଛାଡ଼ି ଦେଇ ଯାଇଛନ୍ତି, ହରେକୃଷ୍ଣ ମହତାବ। ଏ ହେଉଛି ଭାରତବର୍ଷ ସବୁଠୁ ଭଲ ଦଳ, ସ୍ୱାଧୀନତା ଆଣିଛି, ଦେଶ ଗଢ଼ିଛି। ୟା ଏଇ ଦଳରେ ତେବେ ସୁର ରହିବ, ସୁରେନ୍ଦ୍ର ରହିବ। ମୁଁ ରହିଛି ଆଜ୍ଞା।
ଆପଣଙ୍କର ଏଇ କଥାକୁ ବି କୋଉଠି ନା କୋଉଠି ଗୋଟେ ଆପଣଙ୍କ ଦଳର ଯିଏ ବି ଶୁଣନ୍ତୁ, ପିସିସି ବି ଶୁଣିକି ବି କୋଉଠି ନା କୋଉଠି ଟିକେ ମନ ମାଳିନତ କରିଦେଇଥିଲେ।
କରିଦେଇଥିଲେ, କାରଣ ମୁଁ ନିଜେ ଠିକ୍ ଅଛି, ମୋ ହୃଦୟ ଠିକ୍ ଅଛି, ମୋ ଦଳ ଠିକ୍ ଅଛି, ମୋ ପ୍ରିନ୍ସିପଲ୍ ଲୋକ, ଟିକିଏ ଦଳରୁ ଏପଟ ସେପଟ ହେଇନି ଆଜି ପର୍ଯ୍ୟନ୍ତ। 60 ବର୍ଷ ଭିତରେ କେହି ମୋତେ ପରଚେସ୍ କରିପାରିନାହାନ୍ତି, କେହି ମୋତେ କେଉଁ ପଟେ ଟଳେଇ ପାରିନାହାନ୍ତି। କଂଗ୍ରେସ, କଂଗ୍ରେସ, 100% କଂଗ୍ରେସ।
ରକ୍ତ କଂଗ୍ରେସର ନା ଆଉ କିଛି?
ରକ୍ତ କଂଗ୍ରେସର। ମୋ ଅଣଜେଜ ଥିଲେ ଫ୍ରିଡ଼ମ୍ ଫାଇଟର, ଜେଲ୍ ଯାଇଥିଲେ, କିନ୍ତୁ ପେନସନ୍ ସେ ଗ୍ରହଣ କଲେନି। କହିଲେ, ଆମେ କ'ଣ ଗାନ୍ଧୀଙ୍କ ଡାକରାରେ ଆନ୍ଦୋଳନ କରୁଥିଲୁ ପେନସନ୍ ପାଇଁ? ଛୁଇଁଲାନି ସେ। ଗରିବ ମଧ୍ୟବିତ୍ତ ଲୋକ ଆମେ, କିନ୍ତୁ ପେନସନ୍ ନେଲେନି। ତାଙ୍କ ଆଦର୍ଶ ଆମ ବ୍ଲଡ଼। ତେଣୁ ଆମ ବ୍ଲଡ଼ ଡୁପ୍ଲିକେଟ୍ ବ୍ଲଡ଼ ନୁହଁ। ୟେସ୍, ଥରେ କଂଗ୍ରେସ, ଲାଷ୍ଟ କଂଗ୍ରେସ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ମନ୍ମଥକୁ ନେଇକି ଯେଉଁଭଳି ଭାବରେ ଯେଉଁ ଆଲୋଚନା ଚାଲିଛି, ମନ୍ମଥ ରାଉତରାୟ କଂଗ୍ରେସ ଦଳରୁ ଲଢ଼ିବେନି ବୋଲି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲୁଛି, କିନ୍ତୁ ତାହେଲେ ଘରର ମୁରବୀ ଆଉ ନିଜ ବାପା ଖାସ କରିକି ସୁର ରାଉତରାୟ ଆଜି ସିଧା ସିଧା କହିଛନ୍ତି ଯେ ମନ୍ମଥ ନିହାତି ଭାବରେ ଜଟଣୀରୁ ଲଢ଼ିବ ଆଉ କଂଗ୍ରେସରୁ ହିଁ ଲଢ଼ିବ। ଯଦି ନ ଲଢ଼େ ତାହେଲେ ସ୍ୱାଧୀନରେ ବି ଲଢ଼ିଲେ ବି ବାପା ହିସାବରେ ନିହାତି ଭାବରେ ତାଙ୍କୁ କେମିତି ଜିତାଇବେ ତାର ଭାର ମଧ୍ୟ ନିଜେ ବହନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।